ତାରାଗାଁ ଗ୍ରାମ ପଞ୍ଚାୟତରେ ବିକାଶ ଭାରତ ସଂକଳ୍ପ ଯାତ୍ରା। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ତାରାଗାଁ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୂଜାର୍ଚ୍ଚନା କରିଛନ୍ତି। ଏହି କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏକ ସଂକଳ୍ପ ଯାତ୍ରା, କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଓ ପିଏମ୍ କିଷାନ ଯୋଜନା ବିଷୟରେ କାର୍ଯ୍ୟକ୍ରମରେ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ଶଙ୍କର ମାଝୀ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଉଜ୍ଜଳା ଯୋଜନା, ଗ୍ୟାସ୍ ଆବେଦନ, ମଧୁବାବୁ ପେନ୍ସନ୍, ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ରୋଗର ଉପଚାର ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ସାରା ଭାରତବର୍ଷରେ ବିକଶିତ ସଂକଳ୍ପ ଯାତ୍ରା, ଭାରତ ବିକଶିତ ସଂକଳ୍ପ ଯାତ୍ରା ଚାଲିଛି। ମୋଦିଜୀଙ୍କର ଗ୍ୟାରେଣ୍ଟି, 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ସେ ଭାରତବର୍ଷକୁ କ'ଣ କ'ଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ସେଇ ସଂକଳ୍ପର ସିଦ୍ଧିର ରାସ୍ତାକୁ ଯାଉଛି। ଆଉ ସେ ଯେଉଁ ଯେଉଁ କଥା କହିଥିଲେ, ସମସ୍ତ ଜନସାଧାରଣ ଗରିବ ଲୋକଙ୍କୁ ଫ୍ରିରେ ରାସନ ଦେବା, ଉଜାଲା ଯୋଜନା ଦେବା, ସୌଭାଗ୍ୟ ଯୋଜନାରେ କରେଣ୍ଟ ଦେବା, ହର ଘର ନଳ ଯୋଜନାରେ ପାଣି ଦେବା ଏବଂ ସବୁ ପ୍ରକାର 135ଟା ଯୋଜନା ଯେଉଁ କରିଛନ୍ତି ଗରିବ ଲୋକଙ୍କ ପାଇଁ, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ପାଉଛନ୍ତି କି ନାହିଁ, ଆଉ ଯେଉଁ ଲୋକମାନେ ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ ବାଦ ରହିଯାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ କି ଅନ୍ୟାନ୍ୟ ସବୁ ପ୍ରକାର ଯୋଜନା, ସବୁ ଯୋଜନା ପାଇବା ପାଇଁ ଏବଂ ଜାଣିବା ପାଇଁ ଆଜି ନାଟକ ମାଧ୍ୟମରେ, LED ମାଧ୍ୟମରେ, ଭାଷଣ ମାଧ୍ୟମରେ ଏବଂ କରପତ୍ରକ ଲିଫଲେଟ୍ ବାଣ୍ଟିକରି ସମସ୍ତଙ୍କୁ ସଚେତନତା କରାଯାଇଛି ଆଜି ତାରାଗାଁରେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମରେ କୁନି ଭାଇ ଭଉଣୀ ମଧ୍ୟ ତାଙ୍କର ନାଚ ପରିବେଷଣ କରିଥିଲେ। ଆଉ ମୋଦିଜୀଙ୍କର ଯେଉଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ବିଷୟରେ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ଆଜି ଖୁସିର କଥା, ଉଜାଲା ଯୋଜନା ଯେଉଁମାନେ ହିତାଧିକାରୀ ଥିଲେ, ଆଜି ସେଇ ତିନିଟା ମାଆକୁ ମଧ୍ୟ ଗ୍ୟାସ୍ ଦିଆଗଲା।
Doctor Himanshu Shekhar Mishra, AYUSH medical officer, Sanmasinga. ଆଜି ବିକଶିତ ଭାରତର ସଂକଳ୍ପ ଯାତ୍ରାକୁ ଯେଉଁ ରଥ ବାହାରିଛି, ତାକୁ ସ୍ୱାଗତ କରିବା ପାଇଁ ଏଠି ଏକତ୍ରିତ ହେଇଛୁ। ମୁଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଏଠି ଉପସ୍ଥାପନା ଦେଇଛି ନିଜର। ଆଉ ଯେଉଁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଅଛି, ତାହା ବିଶ୍ୱର ସର୍ବବୃହତ୍ ଯୋଜନା ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆଭା ID ମାଧ୍ୟମରେ ସ୍ୱାସ୍ଥ୍ୟ ID ସମସ୍ତଙ୍କର ଜେନେରେଟ୍ କରାଯାଇଛି। ପାଖାପାଖି 2.5 କୋଟିରୁ 3 କୋଟି ଲୋକଙ୍କର ଆଭା ID create ହେଇଛି। ତାପରେ ୟାର ଯେଉଁଟା 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ସମସ୍ତେ ପାଇପାରିବେ। ଆଉ କେନ୍ଦ୍ର ସରକାରଙ୍କର ତଥା ରାଜ୍ୟ ସରକାରଙ୍କର ମିଳିତ ଭାବରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନସ୍ଥ ସବୁଠୁ ସଫଳ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି, ଯେଉଁଟାକି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କର ତାହିଁରେ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁ ଜନ୍ମଗତ ତ୍ରୁଟି ଏବଂ ଯେଉଁଟା ସେମାନଙ୍କର 0ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କର ଯେଉଁ ସ୍କ୍ରିନିଂ ମାଧ୍ୟମରେ ଆମେ ରୋଗ ପାଉଛୁ, ସେଇ ରୋଗୀମାନଙ୍କୁ ନେଇକି ବିନା ମୂଲ୍ୟରେ ଅସ୍ତ୍ରୋପଚାର କରାଯାଉଛି। ସେ ଭିତରୁ ଆପଣଙ୍କର ଗ୍ରହଣ ଖଣ୍ଡିଆ, କ୍ଲବ୍ ଫୁଟ୍ ଆସିଲା, ସେ ଭିତରୁ ହାର୍ଟ ଡିଜିଜ୍ ଆସିଲା ଏବଂ ରେଟିନୋପାଥି ଅଫ୍ ପ୍ରିମେଚୁରିଟି ଆସିଲା, ଯେଉଁଟାକି ବିନା ମୂଲ୍ୟରେ ଏଇଠୁ ନବରଙ୍ଗପୁର ଭଳିଆ ମାନେ ଏତେ ମାନେ ସୁଦୂର ଜାଗାରୁ ଉଡ଼ାଜାହାଜ ମାଧ୍ୟମରେ ସମସ୍ତଙ୍କୁ ଆମେ ମଲ୍ଟି ସ୍ପେଶାଲାଇଜ୍ ହସ୍ପିଟାଲକୁ ନେଇକି ସେଠି ଆମେ ହାର୍ଟ ସର୍ଜରୀ କରୁଛୁ।